ପୌରପାଳିକାର ସଫେଇ ଠିକାଦାର ବିରୁଦ୍ଧରେ ସଫେଇ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଠିକାଦାରମାନଙ୍କର ମନମାନିକୁ ବିରୋଧ ସମେତ 9 ଦଫା ଦାବି ନେଇ ପୌରପାଳିକାର ସମ୍ମୁଖରେ ଧାରଣା ପରେ ନଗରପାଳିକା ଓ ନିର୍ବାହୀ ଅଧିକାରୀଙ୍କୁ ବିଭିନ୍ନ ଅସୁବିଧା ଉପରେ ଅବଗତ କରିଛନ୍ତି।
ମେହେନ୍ତର ସଂଘ ଜିନ୍ଦାବାଦ! ମେହେନ୍ତର ସଂଘ ଜିନ୍ଦାବାଦ! ଶ୍ରମିକ ଏକତା ଜିନ୍ଦାବାଦ! ଆରେ ଆମ ନେତା ତମ ନେତା ବିଷ୍ଣୁ ବାବୁ ଜିନ୍ଦାବାଦ! ଆରେ ଆମ ନେତା ତମ ନେତା ବିଷ୍ଣୁ ବାବୁ ଜିନ୍ଦାବାଦ! ଆରେ ଆମ ନେତା ତମ ନେତା ଲକ୍ଷ୍ମୀଧର ବାବୁ ଜିନ୍ଦାବାଦ! ଆରେ ଶ୍ରମିକ ଏକତା ଜିନ୍ଦାବାଦ! ଆରେ ଟଙ୍କା ନେଇ ଚାକିରି ଦବା ବନ୍ଦ କର! ଆରେ ଟଙ୍କା ନେଇ ଚାକିରି ଦବା ବନ୍ଦ କର!
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବିଷ୍ଣୁଚରଣ ପରିଡ଼ା, ମ୍ୟୁନିସିପାଲିଟି ମେହେନ୍ତର ସଂଘ ଉପସଭାପତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ 9 ଦଫା ଦାବି 8/1/2025ରେ 9 ଦଫା ଦାବି ଦେଇଥିଲୁ, ଯେଉଁଟାକା ମେହେନ୍ତରମାନଙ୍କର ମୌଳିକ ଦାବି। ଆମେ ଦେବାର କାରଣ ଯେ ଆଲୋଚନା ମାଧ୍ୟମରେ ତା ସମାଧାନ କରିବା ପାଇଁକା, ଆମକୁ ଡାକି ଡିସ୍କସନ୍ କରି ସମାଧାନ କରିବା ପାଇଁକା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେବାରୁ ବାଧ୍ୟ ହୋଇକରି ଦିନ 11ଟା ପରେ, ଯେହେତୁ ତାଙ୍କର କାମ ସାରିକିରି ଆସିକିରି ଧାରଣାରେ ବସିଛନ୍ତି। ଏ ଧାରଣା ଦୀର୍ଘ ସମୟ ଚାଲିବ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲିବ। 9 ଗୋଟି ଯେଉଁ ଦାବି ଥିଲା, ସମାନ କାର୍ଯ୍ୟକୁ ସମାନ ଦରମା। ଯେହେତୁ ଯେଉଁ କାର୍ଯ୍ୟ ଏମାନେ କରୁଛନ୍ତି, ରେଗୁଲାର ଷ୍ଟାଫ୍ ସେଇ କାର୍ଯ୍ୟ କରୁଛନ୍ତି, ସିଏ 30,000 ପାଇଲା ପରେ ଏମାନେ 11-12 ହଜାର ଟଙ୍କା ପାଉଛନ୍ତି। ସେଥିପାଇଁ ସମାନ କାର୍ଯ୍ୟକୁ ସମାନ ଦରମା। ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି। ଯେଉଁ ଡ୍ରେନ୍ ଫ୍ରେନ୍ ଯେଉଁ କାର୍ଯ୍ୟ କରୁଛନ୍ତି, ଚପଲ, ଜୋତା, ସାବୁନ ଏସବୁ ଦେବା ପାଇଁକା ଦାବି ରହିଛି। ମୁଖ୍ୟ କଥା ଯେ ଥିଲା, ଯେହେତୁ ପ୍ରିନ୍ସିପାଲ ଏମ୍ପ୍ଲୟ ହେଉଛି ମ୍ୟୁନିସିପାଲିଟି ନିଯୁକ୍ତିଦାତା, କଣ୍ଟ୍ରାକ୍ଟର ମାଧ୍ୟମରେ ଯେଉଁ ଜୁଲୁମ ଚାଲିଛି, ଆମେ ଗୋଟେ ମାଗିଥିଲୁ ଯେ ଯେଉଁଦିନ ଜଏନ୍ ଡେଟ୍, କିଏ କେଉଁ ଡେଟ୍ରେ ଜଏନ୍ କରିଛନ୍ତି, ସେ ଜଏନ୍ ଡେଟ୍ଟା ଦିଅନ୍ତୁ ପ୍ରତ୍ୟେକଙ୍କର, କିଏ କେଉଁ ଡେଟ୍ରେ ଜଏନ୍ କଲେ। ସାଧାରଣ କଥା, ତାହା ବି ଦେଲେ ନାହିଁ। କାରଣ ଏବେ ଆଞ୍ଚଳିକ ଭିତରେ ଗୋଟେ ନିଯୁକ୍ତି ଦାବି କରିଥିଲୁ, କିନ୍ତୁ ଏଇଥିପାଇଁ ଦେଲେ ନାହିଁ। ଆମେ ଯାହା ଭାବୁଛୁ, ନୂଆ ନୂଆ ପିଲାଙ୍କୁ ଆଣି ପଇସା ନେଇ ତାଙ୍କୁ ଚାକିରି ଦେଉଛନ୍ତି, ସେଥିପାଇଁ ବୋଧହୁଏ ସେଇଥିପାଇଁ ଦେଇନାହାନ୍ତି। ସେଥିପାଇଁ ଏ ଯେଉଁ ଧାରଣା, ଏ ଧାରଣା ଦୀର୍ଘ ସମୟ ଯେପର୍ଯ୍ୟନ୍ତ ଦାବି ପୂରଣ ହେଉଛି, ସେପର୍ଯ୍ୟନ୍ତ ଚାଲିବ। ସୋସିଆଲ ମିଡ଼ିଆରେ କିଛି ଯେଉଁମାନେ ସଂଘର ସଭାପତି, ସେକ୍ରେଟାରୀ ବୋଲାଉଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ, ଯେଉଁମାନେ ଦୀର୍ଘ ଦିନ କିଛି ଦିନ କାର୍ଯ୍ୟରେ ଆସୁନାହାନ୍ତି, ତାଙ୍କ ଚାକିରି ନିଲାମ ହେବ ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ। ସେ ସୋସିଆଲ ମିଡ଼ିଆ ଦେଖିଛୁ। କିନ୍ତୁ ଦୁଃଖର କଥା, ପ୍ରମୋଟ କରିବା ପାଇଁକା ସେ ସ୍ଥାନରେ ମିଟିଂ ଡାକିଥିଲେ ଟାଉନ୍ ହଲ୍ରେ। ପ୍ରମୋଟ କରିବା ପାଇଁକା ଆମର ପଦାଧିକାରୀ ଯାଇଥିଲେ, ସେ ଫଟୋ ବି ଆପଣଙ୍କ ପାଖରେ ଥିବ। ତାର ଅର୍ଥ କ'ଣ? ଏମାନେ ପ୍ରମୋଟ କରୁଛନ୍ତି। ଆଉ ପୁଙ୍ଖାନୁପୁଙ୍ଖ ତ ପ୍ରେସ୍ ମିଟ୍ ହେବ, ମୁଁ ଆପଣଙ୍କୁ ଡାକିବି ପ୍ରେସ୍ ମିଟ୍, ଆଉ ସବୁ କହିବି।
ପୌରପାଳିକାରେ ଦୁଇଟି ସଫେଇ ଠିକାଦାର ସ୍ମିତା ଓ ସ୍ୱର୍ଣ୍ଣଲତା କାମ କରୁଛନ୍ତି, କିନ୍ତୁ କର୍ମଚାରୀମାନଙ୍କୁ ବାର୍ଷିକ ମିଳିବାକୁ ଥିବା ସୁବିଧା ଦିଆଯାଉନାହିଁ। ସେମାନଙ୍କର ଇପିଏଫ୍ ଓ ଇଏସ୍ଆଇ ଅର୍ଥ ମିଳୁନାହିଁ। ସେମାନଙ୍କୁ ନିଯୁକ୍ତି ପତ୍ର ମିଳୁନି। ବିନା କାରଣରେ ଛଟେଇ କରୁଛନ୍ତି। ଏହି ସବୁ ଦାବିକୁ ନେଇ ଧାରଣାରେ ବସିଥିଲେ।
ନାଁ ଦେବକୀ ନାୟକ। ଆମର ହେଉଛି ସୁଇପର କଲୋନୀ, ହେଉଛି କପାଳେଶ୍ୱର ସୁଇପର କଲୋନୀ। ଦାବି ପୂରଣ ହେଉନି ବୋଲି ଆମେ ସେଥିପାଇଁ ବସିଛୁ। ଆଉ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ମୋ ଝିଅକୁ ରଖିଲେ ସେମିତି, ମୋ ଝିଅର ଚାକିରି ବିକ୍ରି କରି ଖାଇଲେ ଆଉ ମୋ ଝିଅକୁ ବାହାର କରିଦେଲେ। ମୋର ଟିକେ ଅସୁବିଧା ଅଛି ବୋଲି ମୋ ଝିଅ ବାଡ଼ୁଅ ଝିଅଟା, ମୋ ଚାକିରି କରିଥିଲି, ତାକୁ କାମ କରିଥିଲେ ତା ଭବିଷ୍ୟତ ସେ କରିଥାନ୍ତା। ଆଉ ମୋ ଝିଅର ନାଗି ଆମ ଝିଅର ଚାକିରି ବିକ୍ରି କରିକି ଖାଇକି ମୋ ଝିଅକୁ ବାହାର କରିଦେଲେ କାମରୁ। ରୋହିତ ନାୟକ ବାହାର କଲା ମ୍ୟୁନିସିପାଲିଟିର। ସୋ ଆମର ସୁଇପର ପିଲା, ଆମେ ତାଙ୍କୁ ନିଡର ରଖିଥିଲୁ। ନିଡର ରଖିବାରୁ ଆମ ମିତାକୁ କଣ୍ଟ୍ରାକ୍ଟ କି ହାତରେ ରଖିଛି, ରାଜୁକୁ ରଖିକି ଏଇଟା ଖେଳ କରିଛି, ଖେଳ କରିକି ମୋ ଝିଅକୁ ବାହାର କରିକି ସେ ଯେଉଁ ପଇସା ବିକ୍ରି କରିକି, ଆଉ ବିକ୍ରି କରିକି ତିନି ଜଣ ବାଣ୍ଟିକି ନେଇଛନ୍ତି। ରୋହିତ ନେଇଛି, ଆଉ ରାଜୁ ନେଇଛି, ମିତା ନେଇଛି। ମୋ ଝିଅକୁ ବାହାର କରିଛି। ମୁଁ ଯେତେ ଦୌଡ଼ିଲି ମୋତେ ଆଉ ରଖିଥିଲୁ ରୋହିତକୁ, ଆଉ ସୁପରଭାଇଜର ଅଛି ରାଜୁ, ମିତା ହେଉଛି ଆମ କଣ୍ଟ୍ରାକ୍ଟ। ସେ ମିଶିକି ତିନି ଜଣ ଖେଳ କରିକି ମୋ ଝିଅକୁ ବାହାର କରିକି ତାଙ୍କର ବିକ୍ରି କରିକି ସେ ତାର ପଇସା ତିନି ଜଣ ବାଣ୍ଟିକି ଖାଇଲେ। ଆଉ
ଏହା ସହିତ ଆଗାମୀ 7 ଦିନରେ କିଛି ପଦକ୍ଷେପ ନ ନେଲେ ସେମାନେ ଆନ୍ଦୋଳନକୁ ପୁଣି ଆସିବେ ବୋଲି ପୌରପାଳିକାର ମେହେନ୍ତର ସଂଘର ସଭାପତି ଲକ୍ଷ୍ମୀଧର ସାହୁ, ସାଧାରଣ ସମ୍ପାଦକ ମିଥୁନ ନାୟକ ସମେତ ବହୁ କର୍ମଚାରୀ ମତବ୍ୟକ୍ତ କରିଥିଲେ।
ଅକ୍ଷୟ କୁମାର ଦାସ, ମୁଁ ମେହେନ୍ତର ସଂଘରେ ଅଛି। ଆଉ ଆମର ଏ ଯେଉଁ ଆଜି ଯେଉଁ ଆନ୍ଦୋଳନ ହେଇଛି, ଆନ୍ଦୋଳନର କାରଣ ହେଉଛି ଆମର ଏଇ ଯେଉଁ ଠିକାଦାରମାନେ ଟଙ୍କା ନେଇକି ଚାକିରି ଦେବା। କ୍ୟାମେରାମ୍ୟାନ ମହୋଦୟଙ୍କୁ ଅନୁରୋଧ କରୁଛି, ଟିକେ ଏଇଟା ଦେଖନ୍ତୁ, ଦେଖନ୍ତୁ, ଏଇଟାକୁ ଦେଖାନ୍ତୁ। ହେଲା, ଲକ୍ଷରୁ 2.5 ଲକ୍ଷ ଟଙ୍କା ଚାକିରି ବେପାର କରାଯାଉଛି, ହେଲା କି? ଏଥିରେ ସମ୍ପୃକ୍ତ ଅଛନ୍ତି ରୋହିତ ନାୟକ, ସୁରେନ୍ଦ୍ର ନାୟକ, ରବି ନାୟକ, ଆଉ ଆମର ଠିକାଦାର ଅଛନ୍ତି ମିତା ବାବୁ ଏବଂ ତାଙ୍କର ହେଡ୍ ସୁପରଭାଇଜର ରାଜୁ। ଏ 5 ଜଣ ଯାକ ଚାକିରି ବିକୁଛନ୍ତି, ଲକ୍ଷରୁ 2.5 ଲକ୍ଷ ଟଙ୍କା ଚାକିରି ବିକୁଛନ୍ତି ଏବଂ ପିଲାମାନଙ୍କୁ ଠକୁଛନ୍ତି, ତମେ କାମ ଛାଡ଼ିଦିଅ, ତମକୁ ଆମେ ଲକ୍ଷେ ଟଙ୍କା ଦଉ, ତମେ କାମ ଛାଡ଼, ଏଇଭଳିଆ ପ୍ରତିଶ୍ରୁତି ଦଉଛନ୍ତି ପିଲାମାନଙ୍କୁ ଏବଂ କୌଣସି ପ୍ରକାର ମୌଳିକ ସୁବିଧା ବି ଆମକୁ ଦଉନାହାନ୍ତି।
ଅତ୍ୟାଚାର କରୁଛନ୍ତି ଆପଣ?
ଆଜ୍ଞା। ନାଇଁ, ଏଠି କେହି ନା। ସିଏ ହଉଛନ୍ତି ଆମ ପୂର୍ବତନର ଜଣେ ସଭାପତି, ଯିଏକି ତାଙ୍କର କୌଣସି ପ୍ରକାର ରେଜିଷ୍ଟ୍ରେସନ ନାହିଁ ସଂଘର, କିନ୍ତୁ ରେଜିଷ୍ଟ୍ରେସନ ସଂଘ ହେଉଛି ଆମର, ବୁଝିଲେ କି, ମେହେନ୍ତର ସଂଘର, କିନ୍ତୁ ତାଙ୍କର କୌଣସି ପ୍ରକାର ରେଜିଷ୍ଟ୍ରେସନ ସଂଘ ନାହିଁ। ସିଏ ମିଛରେ ଗୋଟେ ମାନେ ଦାଦାଗିରି ଚଳାଇ ରାଜନୀତି ଚଲେଇବାର, ମାନେ ନେତାମାନଙ୍କୁ ଧରିକି ମାନେ ଗୋଟେ ଇଂରେଜ ଶାସନ ଚଲେଇଛନ୍ତି ସେମାନେ ସବୁ ଆଉ, ବୁଝିଲେ କି? କୌଣସି ପ୍ରକାର ରେଜିଷ୍ଟ୍ରେସନ ନମ୍ବର ନାହିଁ ତାଙ୍କର। ରେଜିଷ୍ଟ୍ରେସନ ସଂଘ ହେଉଛି ଏକମାତ୍ର ମେହେନ୍ତର ସଂଘର, ବୁଝିପାରିଲେ? ତେଣୁ ମାନେ ଗୋଟେ ରାଜନୀତି କରିକି ଆମର ନେତାମାନଙ୍କୁ ଧରିକି ସେ ଗୋଟେ ରାଜନୀତି ଚଲାଉଛନ୍ତି, ଚାକିରି ବେପାର କରିଦଉଛନ୍ତି ଲକ୍ଷରୁ 2.5 ଲକ୍ଷ, ପିଲାମାନଙ୍କୁ ଧମକାଉଛନ୍ତି, ତମକୁ ଚାକିରି ବାହାର କରାଯିବ। ଏଇଟା କଣ ମାନେ ଏଇଟା ଠିକ କି?
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।